ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଫାଇନାଲି +3 ଆଡ଼ମିସନ୍ର ଯେଉଁ ସେକେଣ୍ଡ ଫେଜ୍କୁ ନେଇକି ନୂତନ ଗାଇଡ଼ଲାଇନ୍ ରହିଥିଲା କି ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିଲେ, ସେମାନେ ପୁଣି ଥରେ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିବା ପାଇଁ ଆପ୍ଲାଏ କରିପାରିବେ। ତା ରିଲେଟେଡ଼୍ ଯାହା ବି ଡକୁମେଣ୍ଟ ରହିଥିଲା ଏବଂ ଯାହା ବି ନୋଟିସ୍ ରହିଥିଲା, ବର୍ତ୍ତମାନ ତାହା ସାମ୍ସର ଅଫିସିଆଲି ସାଇଟ୍ରେ ଅପଲୋଡ଼େଡ଼ ହୋଇସାରିଛି। ମୁଁ ଆପଣଙ୍କୁ ଡିଟେଲ୍ସ ବୁଝାଇଦେବି ଏବଂ ଆପଣଙ୍କର ଟାଇମ୍ ଲାଇନ୍ରେ ମଧ୍ୟ କିଛିଟା ପରିବର୍ତ୍ତନ ହେଇଛି। ମୁଁ କାଲି ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଯେଉଁ ରିଭାଇଜ୍ ଟାଇମ୍ ଲାଇନ୍ ରହିଥିଲା ଯାହା ବି ସେକେଣ୍ଡ ଫେଜ୍ର, ତାହା ରିଭାଇଜ୍ଡ ହେବ, ପୁନର୍ବାର ଚେଞ୍ଜ ହେଇକି ଆପଣଙ୍କର ନୂଆ ଟାଇମ୍ ଲାଇନ୍ ଆସିବ। ଏବଂ ଯେଉଁମାନେ ଆଡ଼ମିସନ୍ କରିଥିଲେ, ମୋତେ ବାରମ୍ବାର ମେସେଜ୍ କରିଥିଲେ କି ସାର୍, ଆମେ କିଭଳି ଭାବେ CLC TC ଆଣିକି କ'ଣ ଆଡ଼ମିସନ୍ ଆପ୍ଲାଏ କରିବୁ? ତ ଦେଖନ୍ତୁ, କିଛି ବି ବର୍ତ୍ତମାନ କରନ୍ତୁନି, ଆପଣ କେବଳ ଆପ୍ଲାଏ କରିନିଅନ୍ତୁ ଯେଉଁମାନେ ଅଦର କଲେଜକୁ ଯିବା ପାଇଁ ଚାହୁଁଛନ୍ତି। ଅଦରୱାଇଜ୍ ଯଦି ଆପଣ TC ନେଇ ଆଣୁଛନ୍ତି, ଯଦି ସେଠି ସିଲେକ୍ସନ୍ ନହେଲା, ତାହେଲେ ଗୋଟେ ବର୍ଷ ଆପଣଙ୍କର ପୁଣି ଥରେ ବେକାର ଯିବ। ତ ଆପଣ ପ୍ରଥମେ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ ପରେ ଯାଇକି ଯଦି ସିଲେକ୍ସନ୍ ହେଉଛି, ଦେନ୍ ଆପଣ ସେଠୁ CLC ସହିତ ଆପଣଙ୍କର TC ଯାହା ବି ରହିଛି ଆପଣଙ୍କୁ ଦେବେ। ସେଇ ହିସାବରେ ଆପଣ ଆଣିକି ତାକୁ ଆଡ଼ମିସନ୍କୁ ନେଇକି ଆପଣ ଆଡ଼ମିସନ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଟାଇମ୍ ଲାଇନ୍ ରହିଛି, କ'ଣ ରିଭାଇଜ୍ ଗାଇଡ଼ଲାଇନ୍ ରହିଛି, ତା ରିଲେଟେଡ଼୍ ଇନଫର୍ମେସନ୍ ଦେବି। ତା ସହିତ ନିହାତି ଭାବେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣ ସମସ୍ତଙ୍କୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ଆମ ଏହି ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ଏବଂ ଯେଉଁମାନେ PDF ପାଇବା ପାଇଁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ ରହିଛି, ସେଠି ଜଏନ୍ ହୋଇପାରିବେ। ଆମେ daily job update, important PDF, ଯାହା ବି ଓଡ଼ିଶାର ସମସ୍ତ ଇନଫର୍ମେସନ୍ ସେଇ ଗ୍ରୁପ୍ରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ତ ନିହାତି ଭାବେ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦିଆହେଇଛି, ଆପଣ ସେଠୁ ଡାଇରେକ୍ଟଲି ଜଏନ୍ ହୋଇପାରିବେ। ତ ପିଲାମାନେ ଦେଖନ୍ତୁ, ଏ ରହିଛି Government of Odisha Higher Education Department ତରଫରୁ 11/9/2023, ଆଜିର ଡେଟ୍ ଆପଣ ଦେଖିପାରୁଥିବେ। ଆଜିକା ଡେଟ୍ରେ ଯେଉଁ ନୂଆ ନୋଟିସ୍ ଆସିଛି, ଲେଟର୍ ନମ୍ବର ମଧ୍ୟ ଏଠି ରହିଛି। ଟୋଟାଲି ରିଏଲ୍ ନୋଟିଫିକେସନ୍ ମୁଁ ଅଲରେଡ଼ି କାଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି କି ଆପଣଙ୍କର ଫେଜ୍ 2 ପାଇଁ ଫ୍ରେଶ୍ ପିଲା ଆପ୍ଲାଏ କରିବା ସହିତ ଯେଉଁମାନେ ଆଡ଼ମିଟେଡ଼୍ ପିଲା ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟେ ରିଭାଇଜ୍ କରାହେଇଛି। ଆପଣ ଜାଣିଛନ୍ତି ଯେ ଅଲରେଡ଼ି ଆଡ଼ମିସନ୍ ପ୍ରକ୍ରିୟାକୁ ନେଇକି ପିଲାମାନେ ଦ୍ୱନ୍ଦ୍ୱରେ ରହିଥିଲେ ଏବଂ ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଫିଡ଼ବ୍ୟାକ୍ର ବନ୍ଦୋବସ୍ତ ମଧ୍ୟ କରାହେଇଥିଲା। ଅଧିକାଂଶ ପିଲା ସେଥିରେ ଚାହୁଁଛନ୍ତି କି ତାଙ୍କର ଆଡ଼ମିସନ୍ ଯେଉଁ କଲେଜ ରହିଛି ତାକୁ ଚେଞ୍ଜ କରିବା ପାଇଁ। ତ ଫାଇନାଲି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତାହାକୁ ରିଭାଇଜ୍ କରି ନେଇଛନ୍ତି। ଆପଣ ଦେଖିପାରୁଥିବେ, "Revised guideline for admission into UG admission under SAMS for the academic season 2023 to 2024." କ'ଣ ଦିଆହେଇଛି? "In partial modification to the letter reference above, after carefully consideration, this department has been pleased to allow the application to participate in phase 2 admission process those who have already have been admitted in the phase 1 admission process." ଏଠି କ୍ଲିଅରଲି କହିଦିଆଗଲା ଯେ ଯେଉଁମାନେ ଫେଜ୍ 1ରେ ଆଡ଼ମିସନ୍ କରିସାରିଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଚାନ୍ସ ଦିଆଯିବ ବା ପାର୍ଟିସିପେଟ୍ କରିବା ପାଇଁ ଦିଆଯିବ। କେଉଁଠି ନା ଫେଜ୍ 2 ଆଡ଼ମିସନ୍ରେ। ତ ନିହାତି ଭାବେ ଯେଉଁମାନେ ଚାହୁଁଥିଲେ, ସେମାନେ ତାଙ୍କର ବର୍ତ୍ତମାନ ପ୍ରୋସେସ୍ କରିପାରିବେ, ଆପ୍ଲାଏ କରିପାରିବେ। ମୋତେ ମେସେଜ୍ ମଧ୍ୟ କରିଥିଲେ କି ସାର୍, ଆପ୍ଲାଏ ହେଉନାହିଁ। ବର୍ତ୍ତମାନ ଟ୍ରାଏ କରନ୍ତୁ, ଆପଣ ଆପ୍ଲାଏ କରିପାରିବେ। ଦେନ୍ ଏଠି କ'ଣ କୁହାହେଇଛି? "The are hereby informed not to collect any type of fees from the applicant during issuance of CLC, handing over the +2, cancel CSC, other required document. Moreover, HEIs are also informed that to accept migration certificate." ଅର୍ଥାତ୍ ଆପଣଙ୍କୁ ଏଠି କ୍ଲିଅରଲି କହିଦିଆଗଲା ଯେ ଆପଣ ଯଦି ସେଇ କଲେଜରେ ପ୍ରଥମେ ଆଡ଼ମିସନ୍ କରିନେଇଛନ୍ତି ଏବଂ ଆଉ ଗୋଟେ କଲେଜକୁ ଯେତେବେଳେ ସେକେଣ୍ଡ ଫେଜ୍ରେ କରିବେ, ତ ଆପଣଙ୍କୁ କିଛି ପେ କରିବା ପାଇଁ ପଡ଼ିବ ନାହିଁ। କ'ଣ ପାଇଁ? ଆପଣଙ୍କର ସେଇ ଯେଉଁ ପେମେଣ୍ଟଟା, ପ୍ରଥମ ପେମେଣ୍ଟଟା ସେଇ କଲେଜକୁ ଟ୍ରାନ୍ସଫର୍ କରିଦିଆଯିବ। ଏଇଟା କ୍ଲିଅରଲି ଏଠି କହିଦିଆଯାଇଛି, ଆପଣ ଦେଖିପାରୁଥିବେ। ଦେନ୍ ନେକ୍ସଟ ଆମେ ଡାଇରେକ୍ଟଲି ଟାଇମଲାଇନ୍କୁ ପଳାଇଯିବା। "Revised timeline for phase 2 admission into UG course under SAMS in the higher education institute for the academic year 2023 to 2024." କ'ଣ କୁହାଗଲା? Availability of online common application form on the website 4 ସେପ୍ଟେମ୍ବରରୁ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଏଇଟା କେତେ ପର୍ଯ୍ୟନ୍ତ ଥିଲା? 12 ତାରିଖ ପର୍ଯ୍ୟନ୍ତ ରହିଥିଲା, ସରି, 13 ତାରିଖ ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ସେଟାକୁ ଆପଣ ରିଭାଇଜ୍ କରିଦିଆହେଇଛି। କେତେ ପର୍ଯ୍ୟନ୍ତ? 16 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ, 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ କରିପାରିବେ। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ। ମେନଲି ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଏବଂ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିନିଅନ୍ତୁ।
ଏଡ଼ିଟିଂ କରିପାରିବେ ଆପଣ 17ରୁ 18 ତାରିଖ ଭିତରେ, ଫର୍ ୱାନ୍ସ ଅନଲି ରିକ୍ୱାର୍ଡ଼, ଆପଣ ଥରେ କରିପାରିବେ। ଦେନ୍ ଆପଣଙ୍କର ଆଲଟମେଣ୍ଟ, ଯେଉଁଟାକି ସିଟ୍ ଆଲଟମେଣ୍ଟ ରହିବ, 26 ସେପ୍ଟେମ୍ବରରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଆପଣ 26 ତାରିଖ ଦିନ ଆପଣ ପାଇପାରିବେ ଆପଣଙ୍କର ସିଟ୍ ଆଲଟମେଣ୍ଟ। ଦେନ୍ ଅନଲାଇନ୍ ପେମେଣ୍ଟ କରିବେ 26ରୁ 28 ତାରିଖ ପର୍ଯ୍ୟନ୍ତ, 27ରେ ଆପଣ ଆଡ଼ମିସନ୍ ଯାଇକି କରିନେବେ। ଦେନ୍ କରିସାରିଲା ପରେ ଆପଣ ଯାଇକି ଦେଖନ୍ତୁ, ଆପଣ କହିଁ କୁହାହେଇଛି ନା ଯେଉଁଟାକି ସେକେଣ୍ଡ ରିପୋର୍ଟିଂ ୱେଟ୍ ଲିଷ୍ଟ, ଆପଣ ୱେଟିଂ ଲିଷ୍ଟର ଯେଉଁ ହିସାବରେ ଆପଣଙ୍କର ଆସିବ, ଯେଉଁମାନେ ସିଲେକ୍ସନ୍ ନ ହେଉଛନ୍ତି ସେମାନେ ୱେଟିଂ ଲିଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ 3ରୁ 4 ତାରିଖ ପରେ ଭିତରେ। କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, publication of the merit list 6ରେ ଆପଣଙ୍କର ଆସିଯିବ ୱେଟ୍ ଲିଷ୍ଟର। ଯେଉଁମାନେ ଆପ୍ଲାଏ କରିଥିବେ ସେମାନେ ହିଁ। ଦେଖନ୍ତୁ, ଏଇଟା କେଉଁମାନେ କରିବେ ମୁଁ ଅଲରେଡ଼ି ଏଠି କ୍ଲିୟର କରିଦେଉଛି। ଧରି ନିଅନ୍ତୁ ଆପଣ ଫେଜ୍ 2ରେ ଆପ୍ଲାଏ କରିଲେ, ଆସିଲା ନାହିଁ ଆପଣ କୌଣସି କଲେଜରେ, ଠିକ୍ ଅଛି। ତ ଆପଣ କ'ଣ କରିବେ ନା ପୁଣି କଲେଜକୁ ଯାଇକି ଗୋଟେ ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ କି ୱେଟିଂ ଲିଷ୍ଟ, ଆମେ ୱେଟିଂରେ ଥିଲୁ, ଆମେ ସ୍ପଟ୍ ଆଡ଼ମିସନ୍, ଯେମିତି ଗୋଟେ ସ୍ପଟ୍ ଆଡ଼ମିସନ୍ ଧରି ନିଅନ୍ତୁ, ସେଇ ହିସାବରେ ଆପଣ ଦେବା ପାଇଁ ପଡ଼ିବ। ଯେଉଁମାନେ ଦେଇଥିବେ ସେଇ ହିସାବରେ ପିଲାମାନଙ୍କର ଚୁଜ୍ କରିଦିଆଯିବ କେଉଁ ପିଲାମାନେ ସିଲେକ୍ସନ୍ ହେଉଛନ୍ତି। ଦେନ୍ ଇଏ ରହିଛି ଆପଣଙ୍କର ଗାଇଡ଼ଲାଇନ୍ ରହିଥିଲା। ପିଲାମାନେ ମୋତେ ପଚାରିଥିଲେ କି ସାର୍, ଆମେ କ୍ଲାସ୍ କେମିତି କରିବୁ, ଟାଇମ୍ ହେଇଗଲାଣି, ବହୁତ ଦିନ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତ ଯାହା ବି ଡିପାର୍ଟମେଣ୍ଟର ରୁଲ୍ ରହିଛି, ଆପଣ ଫେଜ୍ 2 ପାଇଁ ଗଭର୍ଣ୍ଣମେଣ୍ଟକୁ ବାଧ୍ୟ କଲେ, ତ ଫେଜ୍ 2 ଆସିଲା, ସିଟ୍ ମଧ୍ୟ ଫାଙ୍କା ଥିଲା। ସିଟ୍ ଆସିଲା ପରେ ଆପଣ ପୁଣି ଥରେ ଗଭର୍ଣ୍ଣମେଣ୍ଟକୁ ବତେଇଲେ କି ଆମକୁ ଫେଜ୍ 1ର ଆଡ଼ମିସନ୍ ଯେଉଁମାନେ କରିଛନ୍ତି ଫେଜ୍ 2ରେ ମଧ୍ୟ ଦିଅନ୍ତୁ, ତ ଗଭର୍ଣ୍ଣମେଣ୍ଟ ସେଥିରେ ମଧ୍ୟ ରାଜି ହେଲା। ତ ଆପଣଙ୍କ ସୁବିଧା ପାଇଁ ଯେହେତୁ କରାଯାଉଛି, ନିହାତି ଭାବେ ଟାଇମ୍ ଟେକେନ୍ ନେବ। ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି ବା ଯେଉଁମାନେ କରିନେଇଛନ୍ତି, ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆଜିଠାରୁ ଆପଣମାନେ ଆପ୍ଲାଏ କରିପାରିବେ 16 ତାରିଖ ପର୍ଯ୍ୟନ୍ତ। ତ ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ଆମେ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ ଏବଂ ଗ୍ରୁପ୍ରେ ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ। ତ ନିହାତି ଭାବେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ଆପଣଙ୍କ ପାଇଁ ହୁଏତ ଫ୍ରି ହେଇପାରେ, କିନ୍ତୁ ଆମର କିଛି ନା କିଛି ହେଲ୍ପ ହେଉଅଛି। Thanks for watching the video.